ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିରିନ୍ତିରା ପଞ୍ଚାୟତ ବିଭିନ୍ନ ସ୍ଥାନରେ ବିଧାୟକ ଅରବିନ୍ଦ ଢାଲି ଆଲୋକୀକରଣର ବ୍ୟବସ୍ଥା ଉଦ୍ଘାଟନ କରିଛନ୍ତି। ଗତ କିଛିଦିନ ତିରିନ୍ତିରା ପଞ୍ଚାୟତର ବିଭିନ୍ନ ଗ୍ରାମରେ ଆଲୋକୀକରଣକୁ ନେଇ ସ୍ଥାନୀୟ ବାସିନ୍ଦା ବିଧାୟକଙ୍କ ନିକଟରେ ଅଭିଯୋଗ କରି ଆସୁଥିଲେ। ବିଧାୟକ ଲୋକଙ୍କ ପ୍ରତିଶ୍ରୁତି ରକ୍ଷା କରି ତିରିନ୍ତିରା ଓ ବାଗଲପୁର ଗ୍ରାମରେ ଆଲୋକୀକରଣ ବ୍ୟବସ୍ଥା କରିଥିଲେ ଏବଂ ଏହାର ଉଦ୍ଘାଟନ କରିବା ସାଙ୍ଗକୁ କରୋନାରେ ସଂକ୍ରମଣରୁ ଦୂରେଇ ରହିବା ପାଇଁ ମାସ୍କ ପରିଧାନ, ସାମାଜିକ ଦୂରତା ବଜାୟ ରଖିବା ସହ ରାଜ୍ୟ ସରକାରଙ୍କ କରୋନା ନିୟମାବଳୀକୁ ସଠିକ୍ ରୂପେ ପାଳନ କରିବାକୁ ବୁଝାଇଥିଲେ। ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ତିରିନ୍ତିରା ସରପଞ୍ଚ ସୁଲୋଚନା ସ୍ୱାଇଁ, ବାଲିପାଟଣା ବିଜେଡି ଅନୁସୂଚିତ ଜାତିର ସଭାପତି କୈଳାସ ସେଠୀଙ୍କ ସମେତ ବହୁ ନେତା ଓ କର୍ମୀ, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ବିଧାୟକ ପ୍ରତିଶ୍ରୁତି ପାଳନ କରି ଗ୍ରାମବାସୀଙ୍କ ସମସ୍ୟା ଦୂର କରିବାକୁ ନେଇ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ତିରିନ୍ତିରା ଗ୍ରାମରୁ କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।